ଢେଙ୍କିକୋଟ ଭାଲୁ କାମୁଡ଼ାରେ ମହିଳା ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ତୁରାଣୀ ପୋଖରୀ ଗ୍ରାମର ଲକ୍ଷ୍ମଣ ନାୟକଙ୍କ ସ୍ତ୍ରୀ କୋଇଲି ବିଲରୁ ଧାନ କାଟି ଅପରାହ୍ନ 4ଟାରେ ଫେରୁଥିବା ବେଳେ ଜଙ୍ଗଲିଆ ରାସ୍ତାରେ ଏକ ଜଙ୍ଗଲୀ ଭାଲୁ ତାକୁ କାମୁଡ଼ିବାରୁ ଗୁରୁତର ଆହତ ହୋଇଛନ୍ତି। କୋଇଲି ନାୟକକୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଛି। ଜଙ୍ଗଲ ବିଭାଗ ତୁରନ୍ତ ଏହି ଗରିବ ମହିଳାଙ୍କୁ ସହାୟତା ଯୋଗାଇ ଦେବାକୁ ସମାଜସେବୀ ପ୍ରସନ୍ନଜିତ ମିଶ୍ର ଦାବି କରିଛନ୍ତି। Bureau report, KD news Odia.
ତୁମେ ଯିଏ ଠିଆ।
ଉପରକୁ, ଉପରକୁ, ଉପରକୁ ଯାଅ।
ତୁମେ ଯିଏ ଠିଆ।